ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ତିନିଟି ପ୍ରଜାତିର ପାଞ୍ଚଟି ଜଙ୍ଗଲୀ ପ୍ରାଣୀ ନନ୍ଦନକାନନକୁ ଆସିଛନ୍ତି। ଗତ 31 ତାରିଖ ଦିନ ନନ୍ଦନକାନନର 6 ଜଣିଆ ଟିମ୍ ଆଇଜଲ ଚିଡ଼ିଆଖାନା ଯାଇଥିଲେ। ସେଠାରୁ ଦୁଇଟି ହୁଲକ ଗିବନ ଏବଂ ଦୁଇଟି ଘୁଷୁରୀ ଲାଞ୍ଜି ମାଙ୍କଡ଼ ଏବଂ ଗୋଟିଏ ହିମାଳୟ ଭାଲୁକୁ ସ୍ୱତନ୍ତ୍ର ଟ୍ରକ୍ରେ ଆଣିଛନ୍ତି। ନନ୍ଦନକାନନରେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ନବନିର୍ମିତ କ୍ୱାରେଣ୍ଟାଇନ୍ରେ ଛଡ଼ାଯାଇଛି। ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନରେ ଗତ ମାର୍ଚ୍ଚ 27 ତାରିଖରେ ଆଇଜଲ ଚିଡ଼ିଆଖାନାକୁ ଏକ ହଳ ମହାବଳ ବାଘ ଦିଆଯାଇଥିଲା। ପ୍ରତିବଦଳରେ ସେଠାରୁ ଅଣାଯାଇଛି ତିନୋଟି ପ୍ରଜାତିର ପାଞ୍ଚଟି ପ୍ରାଣୀ।
ଆପଣଙ୍କର ହୁଲକ ଗିବନ ହେଉଛି 1988ରେ ଲାଷ୍ଟ ନନ୍ଦନକାନନରେ ଥିଲା। ତ ସେଇଟା ବି ଗୋଟେ ହେଉଛି ବହୁତ ରେୟାର ପ୍ରଜାତି, ଯେଉଁଟା ଖାଲି ନର୍ଥ ଇଷ୍ଟରେ ଦେଖାଯାଏ ଆଉ ନର୍ଥ ଇଷ୍ଟରେ ବହୁତ କମ୍ ପକେଟରେ। ତ ସେଇଟା ଯେଉଁ ଆଣିକିନା ଆଣିବା ବି ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ପିଗଟେଲ୍ ମକାକ୍ ବି ହେଉଛି, ଯେଉଁଟା ଆପଣ କହୁଛନ୍ତି ଘୁଷୁରୀ ଲାଞ୍ଜି ମାଙ୍କଡ଼, ସେଇଟା ହେଉଛି ରେୟାର ଏଣ୍ଡ। ଆପଣ ସାଇଟିସ୍ ବି ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ସେଇଟା ହେଉଛି ବହୁତ ଭଲନେରେବଲ୍ ସ୍ପେସିସ୍, ରେୟାର ସ୍ପେସିସ୍ ଗୁଡ଼ାକ। ତ ସେଇ ସ୍ପେସିସ୍ ଗୁଡ଼ାକ ବହୁତ ଜୁ ପାଖରେ ବି ନାହିଁ। ଯେମିତି ହୁଲକର ଆମର ଚାରିଟାରୁ ଜୁ ପାଖରେ, ଚାରିଟା ଜୁଙ୍କ ପାଖରେ ଅଛି, ସେମିତି ପିଗଟେଲ୍ ବି ବହୁତ ଜୁଙ୍କ ପାଖରେ ନାହିଁ। ତ ନର୍ଥ ଇଷ୍ଟର କିଛି ଜୁଙ୍କ ପାଖରେ ହିଁ ଅଛି। ତ ଏଇ ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମଟା ମାନେ ଭଲ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ବି ଗଣାଯିବ।